ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ସାମୟିକ ବିରତି ପରେ ପୁଣି ଆକାଶରୁ ଖସୁଛି ମୃତ୍ୟୁର ମିସାଇଲ। ଗାଜାରେ ଗର୍ଜୁଛି ଆଇଡିଏଫ୍ର ବନ୍ଧୁକ। ଟାର୍ଗେଟରେ ହମାସର ଆତଙ୍କୀ ଆଡ୍ଡା। ଇସ୍ରାଏଲ ହମାସ ଯୁଦ୍ଧ ଏବେ ଭୟଙ୍କର ରୂପ ନେଇଛି। ସାମୟିକ ଅସ୍ତ୍ରବିରତି ପରେ ଆକ୍ରମଣକୁ ଜୋରଦାର କରିଛି ଇସ୍ରାଏଲ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଆଟାକ୍ ଭୟଙ୍କର ହେବା ନେଇ ସଂକେତ ଦେଇଛି। ଆଉ ଯଦି ଏଭଳି ହୁଏ, ତେବେ କ'ଣ ବିଶ୍ୱ ମାନଚିତ୍ରରୁ ଗାୟବ ହୋଇଯିବ ଗାଜା? କ'ଣ ଗାଜା ସବୁଦିନ ପାଇଁ ତାର ଅସ୍ତିତ୍ୱ ହରାଇବ, ନା ହମାସ କରିବ ଆତ୍ମସମର୍ପଣ? କ'ଣ ରହିଛି ନେତାନ୍ୟାହୁଙ୍କ ନୂଆ ରଣନୀତି? କିଭଳି ଏହାର ମୁକାବିଲା କରିବ ହମାସ? ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ, ସରିଲା ବିରତି, ପୁଣି ଯୁଦ୍ଧ ଆରମ୍ଭ। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଅସ୍ତ୍ରବିରତି ଶେଷ ହେବା ପରେ ପୁଣି ଗାଜା ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ଦକ୍ଷିଣ, ଉତ୍ତର ଏବଂ ସେଣ୍ଟ୍ରାଲ ଗାଜା ଉପରେ ହୋଇଛି ଅଲ୍ ଆଉଟ୍ ଆଟାକ୍। ଆଇଡିଏଫ୍ କହିଛି, ହମାସ ପ୍ରଥମେ ଶାନ୍ତି ଭଙ୍ଗ କରିଛି, ପ୍ରଥମେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ଆଉ ଏହାର ପାଲଟା ଜବାବ ଦେଇଛି ଇସ୍ରାଏଲ। ଆକାଶରୁ ଖସୁଛି ମୃତ୍ୟୁର ମିସାଇଲ। ହମାସ ଆତଙ୍କବାଦୀଙ୍କର ଠିକଣା ଉପରେ ବମ୍ ବର୍ଷା କରାଯାଉଛି। କିଛି ଶରଣାର୍ଥୀ ଶିବିର ଉପରେ ମଧ୍ୟ ଆଟାକ୍ କରାଯାଉଛି। ଆଉ ଆକ୍ରମଣରେ ଅନେକ କ୍ଷୟକ୍ଷତି ହୋଇଥିବା କହିଛି ହମାସ। ସେପଟେ ଆକ୍ରମଣକୁ ନେଇ ଗାଜା ଷ୍ଟ୍ରିପ୍ରେ ଦେଖାଦେଇଛି କୋକୁଆ ଭୟ। ଲୋକେ ଘରୁ ବାହାରୁ ନାହାନ୍ତି। ଇସ୍ରାଏଲ ସେନାକୁ ହମାସ କଡ଼ା ଜବାବ ବି ଦେଉଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଆକ୍ରମଣକୁ ଇସ୍ରାଏଲ ଜୋରଦାର କରିବା ନେଇ ଅନୁମାନ କରାଯାଉଛି।
ସରିଲା ବିରତି, ପୁଣି ଯୁଦ୍ଧ ଆରମ୍ଭ। ଗାଜାରେ ଗର୍ଜୁଛି ମିସାଇଲ। ଆଇଡିଏଫ୍ର ଅଲ୍ ଆଉଟ୍ ଆଟାକ୍। ଟାର୍ଗେଟରେ ଆତଙ୍କୀ ଆଡ୍ଡା। ଉତ୍ତର ଓ ଦକ୍ଷିଣ ଗାଜାରେ ଆକ୍ରମଣ।
ପୁଣି ଗାଜା ଉପରେ ଗର୍ଜୁଛି ଇସ୍ରାଏଲ ସେନାର ବନ୍ଧୁକ। ଇସ୍ରାଏଲ ସେନା ବାରମ୍ବାର ଆକ୍ରମଣ କରୁଛି ଗାଜା ଉପରେ, ଆଉ ହମାସ ଆତଙ୍କବାଦୀଙ୍କୁ ଢେର କରିବା ପାଇଁ ଇସ୍ରାଏଲର ମିସାଇଲ ଜୋରଦାର ମାଡ଼ କରୁଛି। ତେବେ ହମାସ ଆତଙ୍କବାଦୀ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ଏଭଳି ଆକ୍ରମଣ କରୁଛି ଇସ୍ରାଏଲ ସେନା।
ଫେରିଥିଲା ଶାନ୍ତି, ନା ହେଉଥିଲା ଆକ୍ରମଣ, ନା ଥିଲା ଶତ୍ରୁର ଭୟ। ପୂର୍ବ ପରି ଆକାଶରୁ ହେଉନଥିଲା ମିସାଇଲ ମାଡ଼ କି ଗର୍ଜୁ ନଥିଲା ବନ୍ଧୁକ। ଖୋଲା ଆକାଶ ତଳେ ବାହାରକୁ ଆସିଥିଲେ ଲୋକେ, ଖୁସି ମନାଉଥିଲେ। ନିଜର ଆପଣାର ଲୋକଙ୍କୁ ପାଖରେ ପାଇ ଆତ୍ମବିଭୋର ହେଉଥିଲେ। ଯୁଦ୍ଧର ବିଭୀଷିକା ଭିତରେ ପୁଣି ଥରେ ନିଜର ସ୍ୱପ୍ନର ଘର ଖୋଜୁଥିଲେ। ହେଲେ ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ଯାହା ଅନୁମାନ କରୁଥିଲେ ଗାଜାବାସୀ ତାହା ସତ ହେଲା। 7 ଦିନିଆ ଯୁଦ୍ଧ ବିରତି ପରେ ପରେ ପୁଣି ଥରେ ଗାଜା ଉପରେ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ। ପୁଣି ଥରେ ଆକ୍ରମଣ ନେଇ ଏକ୍ସରେ ସୂଚନା ଦେଇଛି ଇସ୍ରାଏଲ ସେନା। ଆଇଡିଏଫ୍ ପକ୍ଷରୁ କୁହାଯାଇଛି, ହମାସ ଶାନ୍ତି ଭଙ୍ଗ କରିଛି, ପ୍ରଥମେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ଆଉ ଏହାର ପାଲଟା ଜବାବ ଦେଇଛି ଇସ୍ରାଏଲ। ନେତାନ୍ୟାହୁ ସେନାଙ୍କ ପକ୍ଷରୁ ଗାଜା ଉପରେ ଆଟାକ୍ ହୋଇଥିବା ସ୍ପଷ୍ଟ ହୋଇଛି।
ହମାସ ଏବଂ ଗାଜା ଭିତରେ ଯେଉଁ ଆମେ ଦେଖିଥିଲୁ ଯୁଦ୍ଧର ପରିଭାଷା, ସେଥିରେ ଗୋଟେ 7 ଦିନିଆ ଗୋଟେ ଯୁଦ୍ଧବିରତି ହୋଇଥିଲା ଏବଂ 7 ଦିନିଆ ଯୁଦ୍ଧବିରତି ଭିତରେ ସମସ୍ତ ହଷ୍ଟେଜେସ୍ ଯେଉଁମାନଙ୍କୁ ଯେତେବେଳେ ରିଲିଜ୍ କଲା, ଏପଟୁ ଇସ୍ରାଏଲ ମଧ୍ୟ ପାଲେଷ୍ଟାଇନର ଯେଉଁ କଏଦୀମାନଙ୍କୁ ରିଲିଜ୍ କଲା, ତାଙ୍କ ଭିତରେ ଗୋଟେ ଖୁସିର ମାହୋଲ ହେଇଥିଲା। ପରିବାର ଭିତରେ ଏତେ ଦିନ ଭିତରେ ସେମାନଙ୍କର ଦେଖା ଚାହାଁ ହେଇଥିଲା। ତେବେ 7 ଦିନ ନ ପୂରୁଣୁ ପୁଣି ଆଉ ଥରେ ଯେତେବେଳେ ଆମେ ଦେଖିଲୁ, ସକାଳ 7:30 ବେଳେ ଯେତେବେଳେ ସିଜ୍ ଫାୟାର ସରିଥିଲା 7 ଦିନ, 7:40ରେ ହମାସ ପଟରୁ ପ୍ରଥମେ ରକେଟ୍ ପଡ଼ିଥିଲା ଇସ୍ରାଏଲ ଉପରେ। ତେଣୁ ପିଏମ୍ଓ ଯେଉଁ ରିପୋର୍ଟ ଦେଇଥିଲେ ନେତାନ୍ୟାହୁ, ସେ ରିପୋର୍ଟରେ ମେନସନ୍ କରିଛନ୍ତି ଯେ ଏବେ ଯୁଦ୍ଧ ଆଉ କୌଣସି ହାଲତରେ ବନ୍ଦ ହେବାର ନାହିଁ।
ଇସ୍ରାଏଲ ସେନା କହିଛି, ପ୍ରଥମେ ଶାନ୍ତି ଭଙ୍ଗ କରି ଆକ୍ରମଣ କରିଛି ହମାସ। ଅର୍ଥାତ୍ ପୁଣି ଥରେ ଯୁଦ୍ଧ ଆରପାର ହେବା ନେଇ ଚେତାଇ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ୱାର୍ ରୁମ୍ରୁ ନିର୍ଦ୍ଦେଶ ମିଳିବା ପରେ ପୁଣି ଥରେ ଗାଜା ଉପରେ ହୋଇଛି ଭୟଙ୍କର ଆକ୍ରମଣ। ଗାଜାର ବିଭିନ୍ନ ପ୍ରାନ୍ତ ଉପରେ ଆକ୍ରମଣ କରିଛି ଇସ୍ରାଏଲ ସେନା। ପ୍ରଥମେ ଆକାଶ ମାର୍ଗରୁ ହୋଇଥିଲା ଆକ୍ରମଣ। ମିସାଇଲ ମାଡ଼ ସହ ରକେଟ ମାଡ଼ରେ ଥରହର ହୋଇଥିଲା ପୁରା ଗାଜା ସହର। କେହି କିଛି ବୁଝିବା ଆଗରୁ ଜୋରଦାର ଆକ୍ରମଣ କରିଥିଲା ଆଇଡିଏଫ୍। ବିଶେଷ କରି ଗାଜାରେ ଥିବା ହମାସ ଆତଙ୍କବାଦୀଙ୍କ ସୁଡ଼ଙ୍ଗ ଉପରେ ହୋଇଛି ଆକ୍ରମଣ। ଏଥିରେ ଅନେକ କ୍ଷୟକ୍ଷତି ହୋଇଥିବା କହିଛି ହମାସ। କେବଳ ଆତଙ୍କବାଦୀ ଆଡ୍ଡା ନୁହେଁ, ଅନେକ ଶରଣାର୍ଥୀ ଶିବିର ଉପରେ ଆଟାକ୍ କରିଛି ଆଇଡିଏଫ୍, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗାଜାବାସୀ। ହମାସ କହିଛି, ମାନବିକତା ଭୁଲି ପୁଣି ଥରେ ଗାଜା ଉପରେ ଆଟାକ୍ କରିଛି ଇସ୍ରାଏଲ ସେନା। ଆଇଡିଏଫ୍ର ଲଢୁଆ ବିମାନ ଆକାଶରୁ ଆକ୍ରମଣ କରିଛନ୍ତି।
ହମାସ ଆତଙ୍କବାଦୀଙ୍କ ଉପରେ ଜୋରଦାର ଆକ୍ରମଣ କରୁଛି ଇସ୍ରାଏଲ ସେନା ଏବଂ ଗୋଟିଏ କଥା କହୁଛି ଇସ୍ରାଏଲ ସେନା ଯେ ପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ମୁକ୍ତ କରିନାହାନ୍ତି ହମାସ ଆତଙ୍କବାଦୀ, ସେ ପର୍ଯ୍ୟନ୍ତ ଏଭଳି ଆକ୍ରମଣ ଜାରି ରହିବ। ତେବେ ଯେ ପର୍ଯ୍ୟନ୍ତ ହମାସ ଆତଙ୍କବାଦୀ ଏଇ ସର୍ତ୍ତରେ ରାଜି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ସିଏ ଆକ୍ରମଣ ଜାରି ରଖିବ ବୋଲି କୁହାଯାଇଛି ଇସ୍ରାଏଲ ସେନା ପକ୍ଷରୁ।
ଦ୍ୱିତୀୟ ପର୍ଯ୍ୟାୟ ଆକ୍ରମଣକୁ ଜୋରଦାର କରିଛି ଇସ୍ରାଏଲ। ଯାହା ବି କେବେ ଭାବିନଥିଲେ ବିଶ୍ୱବାସୀ, ଯାହା ବି କେବେ ଭାବିନଥିଲା ଆମେରିକା, ଯାହା କେବେ ଭାବିନଥିଲା ହମାସ, ତାଠୁ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ଇସ୍ରାଏଲ। ଆରମ୍ଭରୁ ହୋଇଥିବା ଆକ୍ରମଣ ହିଁ ଏଭଳି କିଛି ବୟାନ କରୁଛି। ଗାଜା ସହରର ଉତ୍ତର ଦକ୍ଷିଣ ପ୍ରାନ୍ତରେ ଗୁଳି ବିନିମୟ ଏବଂ ବିସ୍ଫୋରଣ ଶବ୍ଦ ଚିନ୍ତା ବଢ଼ାଇଛି। ଇସ୍ରାଏଲର ସାମରିକ ଡ୍ରୋନ୍ ଓ ଯୁଦ୍ଧ ବିମାନ ଗାଜା ଷ୍ଟ୍ରିପ୍ ଉପରେ ଚକ୍କର କାଟିବା ସହ ଆକ୍ରମଣ କରୁଛି। ଏବେ ଉତ୍ତର ଗାଜା ସହ ଦକ୍ଷିଣ ଓ କେନ୍ଦ୍ରୀୟ ଗାଜାରେ ଗୁଳି ଓ ବୋମା ବର୍ଷା କରୁଛି ଆଇଡିଏଫ୍। ଆଗକୁ ଗଡ଼ୁଛି ଇସ୍ରାଏଲ ସେନାର ଟ୍ୟାଙ୍କ। ଆକାଶ ପଥ ଓ ସ୍ଥଳ ପଥରେ ଆକ୍ରମଣ ଜାରି ରହିଥିବା ବେଳେ ଜଳପଥରେ ମଧ୍ୟ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଗତ କିଛିଦିନ ଧରି ଚାଲିଥିବା ଅସ୍ତ୍ରବିରତି ଅବଧି ଶେଷ ହେବା ପରେ ଇସ୍ରାଏଲ ପୁଣି ଥରେ ଗାଜା ଉପରେ ଆକ୍ରମଣ ଆରମ୍ଭ କରିଛି। ହମାସ ସହ ଅସ୍ତ୍ରବିରତି ଜାରି ରଖିବାକୁ କୌଣସି ଚୁକ୍ତିନାମା ନ ହେବା ପରେ ହିଁ ଇସ୍ରାଏଲ ଏହି ଆକ୍ରମଣ ଆରମ୍ଭ କରିଛି। ବିଶେଷଜ୍ଞଙ୍କ ମତରେ ଏଥର ଆକ୍ରମଣକୁ ଆହୁରି ଜୋରଦାର କରିବ ଇସ୍ରାଏଲ, ଆଉ ଗାଜାର ପୂର୍ବଠାରୁ ଆହୁରି ଅଧିକ କ୍ଷୟକ୍ଷତି ହେବ।
ବର୍ତ୍ତମାନ ଯେ ପର୍ଯ୍ୟନ୍ତ ହମାସ ନିଶ୍ଚିହ୍ନ ନ ହୋଇଛି, ଯୁଦ୍ଧବିରତି ଆଉ ଚାନ୍ସେସ୍ ନାହିଁ। ତେଣୁ ହଷ୍ଟେଜେସ୍ ଭିତରେ ଆମେ ଦେଖୁଛୁ ରିଲିଜ୍ରେ କିଛି ମହିଳା ଏବଂ କିଛି ଶିଶୁ ରହିଯାଇଛନ୍ତି, ଯାହାଙ୍କୁ ରିଲିଜ୍ ପାଇଁ ଆଉ କୌଣସି ପ୍ରକାରର ଏବେ ସିଜ୍ ଫାୟାର ହେବାର ଚାନ୍ସେସ୍ ଦେଖାଯାଉ ନାହିଁ। ଏବଂ ନେତାନ୍ୟାହୁ ମଧ୍ୟ ବର୍ତ୍ତମାନ ଯେଉଁ ଡେଡ୍ ବଡି, ସେମାନେ 5ଟି ଡେଡ୍ ବଡି ଦେଇଥିଲେ, ତାପରେ ପରେ ଏବେ ଆଉ କୌଣସି ପ୍ରକାରର ହୋପ୍ ତାଙ୍କ ପାଖରେ ରଖାଯାଉ ନାହିଁ, କାରଣ ସେମାନେ ବର୍ତ୍ତମାନ ଇସ୍ରାଏଲ ସହିତ ଗୋଟେ ପ୍ରକାର ବେଇମାନି ବା ଧୋକାଧଡ଼ି କରିଛନ୍ତି ବୋଲି ପିଏମ୍ଓ ରିପୋର୍ଟରେ ଯାହା ପ୍ରକାଶ ପାଇଛି।
ଯୁଦ୍ଧ ଭୂଇଁରେ ପୁଣି ଗର୍ଜୁଛି ଯୁଦ୍ଧାସ୍ତ୍ର, ଯାହାକୁ ନେଇ ଚିନ୍ତା ବଢ଼ିଛି। ଗାଜାର ଦକ୍ଷିଣ ପ୍ରାନ୍ତରେ ଇସ୍ରାଏଲ ଡ୍ରୋନ୍ର ଶବ୍ଦ ଗାଜାବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ଗାଜାକୁ ଚାରିପଟୁ ଘେରି ରଖିଛନ୍ତି ଇସ୍ରାଏଲ ସେନା। କହିବାକୁ ଗଲେ ଗାଜା ଷ୍ଟ୍ରିପ୍କୁ ହାଇଜାକ୍ କରିଦେଇଛନ୍ତି ନେତାନ୍ୟାହୁ ଯୋଦ୍ଧା। ଆଉ ରଣନୀତି ଅନୁସାରେ ହେଉଛି ଆକ୍ରମଣ। ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିବା ପାଇଁ ହେଭି ଆର୍ଟିଲେରୀ ଓ ବାୟୁ ବିସ୍ଫୋରଣ କରାଯାଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆକ୍ରମଣକୁ ଇସ୍ରାଏଲ ଜୋରଦାର କରିବା ନେଇ ଅନୁମାନ କରାଯାଉଛି। ଆଇଡିଏଫ୍ର ଆକ୍ରମଣ ତୀବ୍ର ହେବା ନେଇ ଆକଳନ କରାଯାଉଛି। ଅସ୍ତ୍ରବିରତି ଶେଷ ହେବା ପରେ ପରେ ଆଇଡିଏଫ୍ ପକ୍ଷରୁ ଏଭଳି ଆକ୍ରମଣ କରାଯିବ, ଯାହା ଆକଳନ କରିନଥିଲେ ଆମେରିକା ଓ କାତାର। ଗାଜାରେ ମାଟି ତଳେ ସହର ନିର୍ମାଣ କରିଛି ହମାସ। ସମଗ୍ର ଗାଜା ପଟିରେ ବିଛାଇଛି ସୁଡ଼ଙ୍ଗର ଜାଲ। ସେହି ସୁଡ଼ଙ୍ଗ ହିଁ ହେଉଛି ଆତଙ୍କବାଦୀଙ୍କୁ ଲୁଚାଇବା ପାଇଁ ସବୁଠୁ ପ୍ରକୃଷ୍ଟ ସ୍ଥାନ। ଅକ୍ଟୋବର 7ରେ ହମାସ ଆକ୍ରମଣ କରିବା ପରେ ଇସ୍ରାଏଲ ଗାଜାରେ ଲଗାତାର ଆକ୍ରମଣ ଜାରି ରଖିଛି। ଗାଜା ପଟି ତଳେ ଅଛି ବିରାଟକାୟ ସୁଡ଼ଙ୍ଗ। କେଉଁଠି ସଂକୁଚିତ ତ ଆଉ କେଉଁଠି ଗଭୀର। 500 କିଲୋମିଟର ପର୍ଯ୍ୟନ୍ତ ବିଛାଇ ରହିଛି ଏହି ସୁଡ଼ଙ୍ଗ। ଏହି ଦୀର୍ଘ ଲମ୍ବା ବିଶିଷ୍ଟ ସୁଡ଼ଙ୍ଗରେ ହମାସ ଅନେକ ଗୁଡ଼ିଏ ଆକ୍ସେସ୍ ପଏଣ୍ଟ ମଧ୍ୟ କରିଛି। ଏହି ସୁଡ଼ଙ୍ଗ କେଉଁଠି ମସଜିଦ୍ ପାଖରେ ତ ଆଉ କେଉଁଠି ହସ୍ପିଟାଲ କିମ୍ବା ସ୍କୁଲ ପାଖରେ ଖୋଲୁଛି। କୁହାଯାଉଛି ଯେ ଏହି ସୁଡ଼ଙ୍ଗ ଦେଇ ହମାସ ଆତଙ୍କବାଦୀ ଇସ୍ରାଏଲକୁ ପ୍ରବେଶ କରିଛନ୍ତି।
ଏବେ ଅଲ୍ ଶିଫା ହସ୍ପିଟାଲରେ ସୁଡ଼ଙ୍ଗ ଠାବ କରି ଇସ୍ରାଏଲ ସେନା ହମାସର ବଡ଼ ପର୍ଦ୍ଦାଫାଶ କରିଛି। ଅନ୍ୟପଟେ ଗାଜାରେ ଥିବା ଅନେକ ସୁଡ଼ଙ୍ଗ ଠାବ କରି ଆଇଡିଏଫ୍ ଧ୍ୱଂସ ମଧ୍ୟ କରିଛି। ଇସ୍ରାଏଲ କରୁଛି ହମାସକୁ ଟାର୍ଗେଟ, ହେଲେ ଯାଉଛି ସାଧାରଣ ନିରୀହ ଲୋକଙ୍କ ଜୀବନ। କିଛି ଦିନ ତଳେ ଦକ୍ଷିଣ ଗାଜା ଛାଡ଼ି ଉତ୍ତର ଗାଜାକୁ ଚାଲିଯିବାକୁ ଗାଜା ଲୋକଙ୍କୁ ଆହ୍ୱାନ ଦେଇଥିଲା ଆଇଡିଏଫ୍। ବୁଧବାର କିନ୍ତୁ ଉତ୍ତର ଗାଜାରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ ପଦାତିକ ବାହିନୀ। ଫଳରେ ଉତ୍ତର ଗାଜାକୁ ଚାଲିଯାଇଥିବା ଶହ ଶହ ଲୋକେ ପୁଣି ଦକ୍ଷିଣ ଗାଜା ଆଡ଼େ ପଳାଇଛନ୍ତି। ଅଲ୍ ଶିଫା ହସ୍ପିଟାଲ ସମେତ ଅନେକ ଜନବସତି ଅଞ୍ଚଳକୁ ଚାରିପଟୁ ଘେରି ରଖିଛନ୍ତି ଇସ୍ରାଏଲ ସେନା। ସୁଯୋଗ ମିଳିବା କ୍ଷଣି ଆକ୍ରମଣ କରୁଛନ୍ତି ଇସ୍ରାଏଲ ସେନା। ନିକଟ ଭବିଷ୍ୟତରେ ଇସ୍ରାଏଲ ହମାସ ଯୁଦ୍ଧ ଶେଷ ହେବାର ସମ୍ଭାବନା ନାହିଁ, କାରଣ ହମାସକୁ ନିରସ୍ତ୍ର ଓ ନିପାତ କରିବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପଣ କରିଥିବା ବେଳେ ହିଜବୁଲ୍ଲା ମୁଖ୍ୟ ଦେଲେଣି ବଡ଼ ଚେତାବନୀ। ଯାହା ଲାଗୁଛି ଯୁଦ୍ଧ ଆହୁରି ସାଂଘାତିକ ହୋଇପାରେ। Bureau report, news 18 Odia.
ଯୁଦ୍ଧ ଆରମ୍ଭ ହେବା ପରଠାରୁ ଗାଜାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମେ ବିଦ୍ୟୁତ, ପରବର୍ତ୍ତୀ ସମୟରେ ଜଳ ଏବଂ ଖାଦ୍ୟ ସଙ୍କଟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ଗାଜାକୁ ମାନବୀୟ ସେବା କିଛି ଦିନ ପାଇଁ ପହଞ୍ଚିଥିଲା, ପରେ ତାହା ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ଏବେ ସେଠାରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଉ ଗୋଟିଏ ବଡ଼ କଥା ହେଉଛି, ସେମାନେ ଅସୁବିଧାର ସମ୍ମୁଖୀନ ହେବା ସହିତ ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି।
ଗାଜା ଆଖିରେ ଲୁହ, ବଦଳି ଯାଇଛି ଗାଜାର ଚିତ୍ର। ଇସ୍ରାଏଲ ଆକ୍ରମଣରେ ଏବେ ଅସ୍ତିତ୍ୱ ହରାଇବାକୁ ବସିଲାଣି ଗାଜା ଷ୍ଟ୍ରିପ୍। ଆଇଡିଏଫ୍ର ଆଟାକରେ 14,000ରୁ ଅଧିକ ଜୀବନ ଯାଇଥିବା ବେଳେ ଆହତଙ୍କର ସଂଖ୍ୟା 30,000 ଟପିଗଲାଣି। ଆଉ ଅନେକ ନିରୀହ ଓ ନିଷ୍ପାପ ଶିଶୁଙ୍କ ମୃତ୍ୟୁ ହେଲାଣି। ପ୍ରାୟ 60% ଘର ନଷ୍ଟ ହୋଇଯାଇଛି। ଆଉ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଯୁଦ୍ଧ ଗାଜାବାସୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏଥର ପୂର୍ବଠାରୁ ଆହୁରି ଭୟଙ୍କର ଆକ୍ରମଣ କରିବା ନେଇ ଯୋଜନା କରୁଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ଯଦି ଏ ଯୁଦ୍ଧ ଭୂଇଁରେ ଏଭଳି କିଛି ଦେଖିବାକୁ ମିଳେ, ତେବେ ଗାଜାର ଭାଗ୍ୟ ଓ ଭବିଷ୍ୟତ କ'ଣ ହେବ ତାହା କହିବା ଏକଦମ ମୁସ୍କିଲ। ଏଭଳିକି ଏଥର ଗାଜାକୁ ହମାସ ବଞ୍ଚାଇ ପାରିବ ନାହିଁ ବୋଲି ଆକଳନ କରାଯାଉଛି।
ଆହୁରି ତୀବ୍ରତର ହେବ ଯୁଦ୍ଧ। ଏଥର ଆର ପାର ଲଢ଼ିବ ଇସ୍ରାଏଲ। ନେତାନ୍ୟାହୁଙ୍କ ନୂଆ ରଣନୀତି, ସଫା ହୋଇଯିବ ହମାସ। ଏ ହେଉଛି ଗାଜା ସୀମା। ଏଠାରେ ଚାଲିଛି ଇସ୍ରାଏଲର ସମର ସଜ୍ଜା। ଶହ ଶହ ଟ୍ୟାଙ୍କ ମୁତୟନ କରିଛି ଇସ୍ରାଏଲ। ଦେଖନ୍ତୁ ଏ ଦୃଶ୍ୟ, କେମିତି ଇସ୍ରାଏଲ ସେନା ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କ ମୁତୟନ କରିଛି। ଗାଜା ସୀମାକୁ ପୁରା ଘେରି ରହିଛନ୍ତି ଏସବୁ ଟ୍ୟାଙ୍କ। ସ୍ଥଳଭାଗରୁ ଗାଜା ଉପରେ ଆକ୍ରମଣ କରୁଛି ଇସ୍ରାଏଲ ସେନା। ଏସବୁ ଟ୍ୟାଙ୍କ ଦେଖିଲେ ମନେ ହେଉଛି କେତେ ଭୟଙ୍କର ହେବ ଆକ୍ରମଣ, ଯଦି ଗାଜା ଭିତରେ ଏସବୁ ଟ୍ୟାଙ୍କ ପଶି ଗୁଳିଗୋଳା ବର୍ଷଣ କରିବେ। ଇସ୍ରାଏଲର ଯୁଦ୍ଧ ପ୍ରସ୍ତୁତି ଦେଖିଲେ ଅନୁମାନ କରି ହେଉଛି ଯେ ହମାସକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିଛି ଇସ୍ରାଏଲ। ଗାଜା ସୀମାରେ ଶହ ଶହ ଟ୍ୟାଙ୍କର ପଇଁତରା ମାରିବା ଏହା ସୂଚାଇ ଦେଉଛି ଯେ ଇସ୍ରାଏଲ ଯେମିତି ପଣ କରିଛି, ଗାଜା ଭିତରେ ପଶି ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଟାର୍ଗେଟ କରିବ। ଗାଜା ସୀମାନ୍ତରେ ଏକ ପ୍ରକାର ଚକ୍ରବ୍ୟୁହ ରଚନା କରିଛନ୍ତି ଇସ୍ରାଏଲୀ ସେନା। ଗାଜାର ଗଳିକନ୍ଦିରେ ଗରିଲା ଯୁଦ୍ଧ କରିବାକୁ ହମାସ ବଡ଼ ପ୍ରସ୍ତୁତି କରିଛି। ଏପରିକି ଇସ୍ରାଏଲ ସେନାକୁ ଆମ୍ବୁଶ କରି ନିପାତ କରିବାର ରଣନୀତି ପ୍ରସ୍ତୁତ କରିଛନ୍ତି ହମାସ ଆତଙ୍କବାଦୀ। ଗୋଟିଏ ପଟେ ବଙ୍କର ଭିତରେ ପଶି ଆକ୍ରମଣ କରିଥିବା ନେଇ ଇସ୍ରାଏଲ ଦାବି କରୁଛି, ସେପଟେ କିନ୍ତୁ ବଙ୍କର ଭିତରେ ବଡ଼ ପ୍ରସ୍ତୁତି କରିଛି ହମାସ। 365 ବର୍ଗ କିଲୋମିଟର ପରିଧି ବିଶିଷ୍ଟ ଗାଜା ହମାସ ପାଇଁ ସବୁଠୁ ଶକ୍ତିଶାଳୀ ସ୍ଥାନ। ଗାଜା ମାଟି ଉପରେ ଯେତିକି ଅଛି, ମାଟି ଭିତରେ ବି ଠିକ୍ ସେତିକି ଅଛି। ଗାଜାର ଏହି ସୁଡ଼ଙ୍ଗ ମାଟି ତଳେ ଦୁଇ ମହଲା ବିଶିଷ୍ଟ, ଆଉ ଏହାର ରାସ୍ତା ସୁଡ଼ଙ୍ଗ ବାଟ ଦେଇ ଖୋଲିଥାଏ। ଏହି ସୁଡ଼ଙ୍ଗ ଭିତରେ ହିଁ ଅଛି ହମାସର ଅସ୍ତ୍ରଶସ୍ତ୍ର ଫ୍ୟାକ୍ଟ୍ରି। ଦେଖନ୍ତୁ, ଏଭଳି ହମାସ ରକେଟ ତିଆରି କରିବା ଫ୍ୟାକ୍ଟ୍ରି ସୁଡ଼ଙ୍ଗ ଭିତରେ କରିଛି। ଦାବି କରାଯାଏ ଯେ ଗାଜାରେ 500 କିଲୋମିଟର ପର୍ଯ୍ୟନ୍ତ ସୁଡ଼ଙ୍ଗ ଅଛି, ଆଉ ସେଇ ସୁଡ଼ଙ୍ଗ ଭିତରେ ହିଁ ଲୁଚି ରହିଛନ୍ତି ହମାସ ଆତଙ୍କବାଦୀ। ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପରେ ଏବେ ମାଟି ତଳେ ଲୁଚିଥିବା ହମାସ ଆତଙ୍କବାଦୀ ସକ୍ରିୟ ହୋଇଯାଇଛନ୍ତି। ଇସ୍ରାଏଲ ସେନା ଉପରେ ଭୟଙ୍କର ଆକ୍ରମଣ କରିବାକୁ ସେମାନେ ତୟାର ଅଛନ୍ତି।
ଏହି ବଙ୍କର ଭିତରେ ମଧ୍ୟ ଗୋଳା ବାରୁଦ ଖଞ୍ଜି ଇସ୍ରାଏଲ ସେନାକୁ ଦମନ କରିବାକୁ ଯୋଜନା କରିଛି ହମାସ। ଗାଜାରେ ଟନ୍ ଟନ୍ ବିସ୍ଫୋରକ ପକାଇଲାଣି ଆଇଡିଏଫ୍। ପ୍ରତି ବର୍ଗ କିଲୋମିଟରରେ 82 ଟନ୍ ବିସ୍ଫୋରକ ମାଡ଼ ହେଉଛି। ସ୍ଥିତି ଏଭଳି ହୋଇଛି ଯେ ଗାଜାର 70% ଲୋକ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ସେପରି ଇସ୍ରାଏଲ ଆକ୍ରମଣରେ ପ୍ରଭାବିତ ହୋଇଛି ଗାଜାର ସ୍ୱାସ୍ଥ୍ୟସେବା। ଅର୍ଦ୍ଧାଧିକ ହସ୍ପିଟାଲ ବୋମା ମାଡ଼ରେ ନଷ୍ଟ ହୋଇଯାଇଛି। 62% ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ଦ ହୋଇଯାଇଛି। ବୋମା ମାଡ଼ରେ 50% ବାସଗୃହ ଧ୍ୱଂସ ହୋଇଛି। 10% ଘର ରହିବା ପାଇଁ ଅନୁପଯୋଗୀ ହୋଇସାରିଛି। ଏକ ତୃତୀୟାଂଶ ସ୍କୁଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ 9% ଶିକ୍ଷାନୁଷ୍ଠାନ ପ୍ରଭାବିତ ହୋଇଛି। 55 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। ଅସ୍ତ୍ରବିରତିର 7 ଦିନ ବ୍ରେକ୍ ପୂର୍ବରୁ କୌଣସି ଗୋଟିଏ ବି ଦିନ ଗାଜା ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ ହୋଇନି। ଘନ ଘନ ରକେଟ୍ ଏବଂ ବୋମା ମାଡ଼ରେ ଗାଜା ଷ୍ଟ୍ରିପ୍କୁ ପୁରା ମଶାଣି କରିଦେଲାଣି ଇସ୍ରାଏଲ ଡିଫେନ୍ସ ଫୋର୍ସ। ୱେଷ୍ଟ ବ୍ୟାଙ୍କରେ ମଧ୍ୟ ଇସ୍ରାଏଲି ଡିଫେନ୍ସ ଫୋର୍ସର ଆକ୍ରମଣ ଜାରି ରହିଛି। ଗାଜା ଷ୍ଟ୍ରିପ୍ରେ 14,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। 30,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗାଜା ଉପରେ ହୋଇଥିବା ବୋମା ବିସ୍ଫୋରଣରେ 6,000ରୁ ଅଧିକ ଶିଶୁ ପ୍ରାଣ ହରାଇଛନ୍ତି। ଇସ୍ରାଏଲର ବୋମା ବିସ୍ଫୋରଣରେ ଗାଜାର ପ୍ରାୟ 60% ଘର ନଷ୍ଟ ହୋଇଯାଇଛି। ଗାଜାର ଅନେକ ସରକାରୀ କାର୍ଯ୍ୟାଳୟ ନଷ୍ଟ ହୋଇଯାଇଛି, ଯାହାକି ଉତ୍ତର ଗାଜାରେ ଅବସ୍ଥିତ। ଇସ୍ରାଏଲ ବାରମ୍ବାର ଅନ୍ତର୍ଜାତୀୟ ମାନବୀୟ ଆଇନର ଉଲ୍ଲଂଘନ କରୁଥିବା ହମାସ କହିଛି। ନିରୀହ ସାଧାରଣ ଜନତାଙ୍କୁ ମାରୁଛି, ଏହା ଯୁଦ୍ଧ ନୁହେଁ ବରଂ ଯୁଦ୍ଧ ଅପରାଧ ବୋଲି ବିଭିନ୍ନ ମାନବାଧିକାର ସଂଗଠନ କହି ଚାଲିଛନ୍ତି। ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ ଜାତିସଂଘ ସମେତ ଅନେକ ମାନବାଧିକାର ସଂଗଠନ ଦାବି କରିଆସୁଛନ୍ତି। ହେଲେ ଇସ୍ରାଏଲ ଉପରେ ତାର କିଛି ବି ପ୍ରଭାବ ପଡୁନି। ଗାଜା ଉପରେ ଘନ ଘନ ରକେଟ ଓ ବୋମାମାଡ଼ ଜାରି ରଖିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ଆକାଶ ମାର୍ଗରୁ ରକେଟ ଓ ବୋମାମାଡ଼ ସହ ଗ୍ରାଉଣ୍ଡରୁ ମଧ୍ୟ ଆଟାକ୍ ଜାରି ରହିଛି। ଟ୍ୟାଙ୍କ ସହ ଇସ୍ରାଏଲି ସେନାର ଯବାନ ଖୋଜି ଖୋଜି ହମାସ ହାଇଡ୍ ଆଉଟ୍କୁ ଟାର୍ଗେଟ କରୁଛନ୍ତି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଶରଣାର୍ଥୀ ଶିବିର କିଛି ବି ବାଦ୍ ପଡୁନି। ଗୋଟିଏ ଗୋଟିଏ ବିସ୍ଫୋରଣରେ ସବୁ କିଛି ଛାରଖାର। ଅକ୍ଟୋବର 7 ଆକ୍ରମଣ ପରଠାରୁ ଆକ୍ରମଣାତ୍ମକ ହୋଇଉଠିଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଉପରେ ଜାରି ରଖିଛି ଘନ ଘନ ଆକ୍ରମଣ। ଦିନ ରାତି ସବୁବେଳେ ଗାଜା ଉପରେ କରିଚାଲିଛି ବୋମା ଏବଂ ରକେଟ ମାଡ଼। ଗ୍ରାଉଣ୍ଡ ଆଟାକ୍ ବି ଜାରି ରହିଛି। ହସ୍ପିଟାଲ, ଶରଣାର୍ଥୀ ଶିବିର, ଜନଗହଳିପୂର୍ଣ୍ଣ ସ୍ଥାନକୁ କରିଚାଲିଛି ଗୋଟିଏ ପରେ ଗୋଟିଏ ଟାର୍ଗେଟ। କହିବାକୁ ଗଲେ ଗାଜାକୁ ପୁରା ମାଟିରେ ମିଶାଇ ଦେଲାଣି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଏକମାତ୍ର ଲକ୍ଷ୍ୟ ହମାସ ନିରସ୍ତ୍ର ଏବଂ ନିପାତ ନ ହେବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ। ଆକ୍ରମଣକୁ ଆହୁରି ଜୋରଦାର କରିବାକୁ ବାୟୁସେନା ଅଧିକାରୀଙ୍କୁ ନେତାନ୍ୟାହୁ ନିର୍ଦ୍ଦେଶ ଦେଇଥିବା କୁହାଯାଇଛି। ଏ ହେଉଛି ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲି ଡିଫେନ୍ସ ଫୋର୍ସର ରକେଟ ଓ ବୋମାମାଡ଼ର ପରିଣତି। ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ, ସବୁ କିଛି ଧୂଳିସାତ। ତଥାପି ତାରି ଭିତରେ ଚାଲିଛି ଜୀବନ ଖୋଜା, ଜୀ ବଞ୍ଚିବାର ରାହା। ଭଙ୍ଗା କୋଠାକୁ ଆଡ଼େଇ ଲୋକେ ଖୋଜୁଛନ୍ତି ମୃତାହତଙ୍କୁ। ଆକାଶ ମାର୍ଗରୁ ଆକ୍ରମଣ ସହ ଗ୍ରାଉଣ୍ଡରେ ମଧ୍ୟ ଆଟାକ୍ ଜାରି ରଖିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ଏ ହେଉଛି ସେଇ ଭିଜୁଆଲ। ଏମାନେ ସମସ୍ତେ ଇସ୍ରାଏଲି ସେନାର ଯବାନ। ଗାଜା ଭିତରେ ପଶି ଏମାନେ ଚଳାଇଛନ୍ତି ଅପରେସନ। ଯୁଦ୍ଧ ଟ୍ୟାଙ୍କ ବି ଘରଘର ନାଦ କରି ମାଡ଼ି ଚାଲିଛି, ଆଉ ଗୋଟିଏ ଗୋଟିଏ ରକେଟ ମାଡ଼ରେ ସବୁ କିଛି ଧୂଳିସାତ କରିଦେଉଛି। ଯୁଦ୍ଧ ଟ୍ୟାଙ୍କ ସହ ବୁଲଡୋଜର, ପୁଣି ସଶକ୍ତ ଯବାନ। ଏମାନେ ହେଉଛନ୍ତି ଇସ୍ରାଏଲି ସେନାର ଯବାନ। ଗାଜା ଭିତରେ ପଶି ଚଳାଇଛନ୍ତି ଛାନଭିନ। ଖୋଜି ଖୋଜି ହମାସ ହାଇଡ୍ ଆଉଟ୍କୁ ଟାର୍ଗେଟ କରୁଛନ୍ତି। ଟ୍ୟାଙ୍କର ଗୋଟିଏ ରକେଟ ମାଡ଼ରେ ସମ୍ପୂର୍ଣ୍ଣ ଉଡ଼ିଯାଉଛି କୋଠା। ପୁଣି ବୁଲଡୋଜର ଦ୍ୱାରା ମାଟି ତାଡ଼ି ଟନେଲକୁ ଉଡ଼ାଇ ଦିଆଯାଉଛି। ଗାଜାରେ ବର୍ତ୍ତମାନ ଘୋର ମାନବୀୟ ସଙ୍କଟ। ଇନ୍ଧନ ଅଭାବରୁ ଗାଜା ଅନ୍ଧାର। ଆହତଙ୍କ ପାଇଁ ନାହିଁ ଆବଶ୍ୟକ ଔଷଧ, ପୁଣି ଖାଦ୍ୟ, ପାଣି ସବୁ କିଛି ଅଭାବ। ଅଭାବରେ ଗାଜା। ଅକ୍ଟୋବର 7 ତାରିଖରେ ଦକ୍ଷିଣ ଇସ୍ରାଏଲରେ ଅତର୍କିତ ଆକ୍ରମଣ କରିଥିଲା ହମାସ। ମାତ୍ର 20 ମିନିଟ୍ରେ 5000ରୁ ଅଧିକ ରକେଟ ମାଡ଼ କରିଥିଲା, ଯେଉଁଥିରେ 1400 ଇସ୍ରାଏଲି ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଆଉ ତା ପରଠାରୁ ହମାସକୁ ନିରସ୍ତ୍ର ଓ ନିପାତ କରିବାକୁ ପଣ କରିଛି ଇସ୍ରାଏଲ। ଆମେରିକା ସମେତ ବିଭିନ୍ନ ପାଶ୍ଚାତ୍ୟ ଦେଶ ହିଁ ଇସ୍ରାଏଲକୁ ସମର୍ଥନ ଦେଇ ପରିସ୍ଥିତିକୁ ଅତି ସଙ୍ଗୀନ କରିଦେଇଛନ୍ତି। ଆଉ ଏବେ ମାନବୀୟ ଯୁଦ୍ଧବିରତି କଥା ଉଠାଉଥିବା ବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ତାହା ଖଣ୍ଡନ କରିଚାଲିଛନ୍ତି। ଗାଜା ଅନ୍ଧାର। ଗାଜାରେ ନାହିଁ ଇନ୍ଧନ, ଖାଦ୍ୟ, ପାଣି କିମ୍ବା ଔଷଧ। ଇନ୍ଧନ ଅଭାବରୁ ଗୋଟିଏ ପରେ ଗୋଟିଏ ହସ୍ପିଟାଲ ବନ୍ଦ ହେଲାଣି। ସୋମବାର ଇନ୍ଧନ ଅଭାବରୁ ଗାଜାର ଅଲସିଫା ହସ୍ପିଟାଲ ବନ୍ଦ ହୋଇଛି। Bureau report, news 18 Odia.
ଯୁଦ୍ଧ ବିରତିର ମୁକ୍ତି, ଫେରିଥିଲା ଶାନ୍ତି। ନା ହେଉଥିଲା ଆକ୍ରମଣ, ନା ଥିଲା ଶତ୍ରୁର ଭୟ। ହେଲେ ଏହି ଆନନ୍ଦ, ଏହି ଖୁସି ବେଶୀ ଦିନ ନଥିଲା।
ଅସ୍ତ୍ରବିରତି ପରେ ପୁଣି ଥରେ ଇସ୍ରାଏଲ ସେନା ଆକ୍ରମଣ କରିବେ ଏ କଥା ହମାସ ଜାଣିଥିଲା, ଆଉ ଇସ୍ରାଏଲର ଜବାବ ଦେବା ପାଇଁ ତୟାରୀ ବି କରୁଥିଲା। ଆଉ ଏହାରି ଭିତରେ ଶେଷ ହୋଇଯାଇଛି ଅସ୍ତ୍ରବିରତି ସମୟ। ପୁଣି ଥରେ ଆଟାକ୍ କରିଛି ଆଇଡିଏଫ୍। ଆଉ ଫେରିଥିବା ଖୁସି ଅଳ୍ପ ଦିନର ଥିଲା। ପୁଣି ଥରେ କେବେ ଅସ୍ତ୍ରବିରତି ହେବ, ଯୁଦ୍ଧ ବନ୍ଦ ହେବ, ତାକୁ ଅପେକ୍ଷା କରି ରହିଛନ୍ତି ଗାଜାବାସୀ।
ଆଶା କରାଯାଉଥିଲା ବଢ଼ିବ ଯୁଦ୍ଧବିରତି। ସ୍ୱପ୍ନ ଥିଲା ପୂର୍ବପରି ଶାନ୍ତି ଫେରିବ, ଘରକୁ ଯିବେ ଲୋକେ, ଆରମ୍ଭ ହେବ ଜୀବନଯାତ୍ରା। ଏ ଖୁସି ବେଶୀ ଦିନ ନଥିଲା। ଏ ହସରେ ଲାଗିଗଲା ଶତ୍ରୁ ଦେଶର ନଜର। ହସ ଖୁସିରେ ଏତେ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା କିଏ ବା ଜାଣିଥିଲା? ଦେଢ଼ ମାସ ପରେ ବନ୍ଦ ହୋଇଥିଲା ଆକ୍ରମଣ। ଯୁଦ୍ଧବିରତି ସମୟର ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଥିଲା ମୁକ୍ତିର ଆନନ୍ଦ। ଘରକୁ ଫେରୁଥିଲେ ପଣବନ୍ଦୀ, ଜୀବନ ବିତାଉଥିବା ଲୋକେ। ନିଜ ଆପଣାର ଲୋକକୁ ପାଖରେ ପାଇ ଖୁସିରେ ଆତ୍ମବିଭୋର ହୋଇଯାଉଥିଲେ। ଆଲିଙ୍ଗନ କରି ବଖାଣୁଥିଲେ ବନ୍ଦୀ ଜୀବନର ଅକୁହା କାହାଣୀ। ଆଖିରେ ଥିଲା ଖୁସିର ଲୁହ। ଆଶା କରାଯାଉଥିଲା ଆହୁରି ବଢ଼ିବ ଯୁଦ୍ଧବିରତି ଘୋଷଣା। ଧୀରେ ଧୀରେ ମୁକୁଳିବେ ସମସ୍ତ ପଣବନ୍ଦୀ, ଆଉ ଯୁଦ୍ଧରେ ଲାଗିଯିବ ବ୍ରେକ୍। ଯୁଦ୍ଧ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ପରେ ପୁଣି ଖୁସି ଫେରିବ, ନିଜ ନିଜ ଘରକୁ ଫେରିବେ ଲୋକେ। ଭାଙ୍ଗି ଯାଇଥିବା ଘର, ହଜି ଯାଇଥିବା ସ୍ୱପ୍ନରୁ ପୁଣି ଆରମ୍ଭ ହେବ ନୂଆ ଜୀବନ। ହେଲେ ଏହି ସ୍ୱପ୍ନ ଥିଲା କିଛି କ୍ଷଣିକ ପାଇଁ। ଇସ୍ରାଏଲ ଓ ହମାସ ଭିତରେ 52 ଦିନ ଧରି ଭୟଙ୍କର ସଂଘର୍ଷ ପରେ ଗତ ସପ୍ତାହରେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିଲା 4 ଦିନିଆ ଯୁଦ୍ଧବିରତି। ସୋମବାର ମଧ୍ୟରେ ତାହା ଶେଷ ହେଉଥିବା ବେଳେ ଏହାକୁ ଆଉ 2 ଦିନ ବଢ଼ାଯାଇଥିଲା, ଯାହା ଆଉ କେଇ ଘଣ୍ଟା ଭିତରେ ଶେଷ ହୋଇଯିବ। ଏଭଳି ଯୁଦ୍ଧବିରତି ପୁଣି ବଢ଼ାଇବାକୁ ଜାରି ରହିଛି ଜୋରଦାର ଉଦ୍ୟମ। 6 ଦିନର ଯୁଦ୍ଧବିରତି ସମୟରେ ହମାସ 81 ଜଣ ବନ୍ଧକକୁ ଛାଡ଼ିଥିବା ବେଳେ ଇସ୍ରାଏଲ 181 ଜଣ ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କରିଛି। ବୁଧବାର 14 ଜଣ ବନ୍ଧକଙ୍କୁ ମୁକ୍ତ କରିଛି ହମାସ, ଯେଉଁମାନଙ୍କ ଭିତରେ 10 ଜଣ ଇସ୍ରାଏଲୀ ନାଗରିକ ଥିବାବେଳେ 4 ଜଣ ଥାଇଲାଣ୍ଡର। ହମାସ ସଦସ୍ୟମାନେ ବନ୍ଧକମାନଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ଆଣି ଗାଜା ସୀମାରେ ରେଡ୍କ୍ରସ୍ ସଦସ୍ୟଙ୍କୁ ହସ୍ତାନ୍ତର କରିଥିଲେ। ସମସ୍ତଙ୍କୁ ସସମ୍ମାନେ ହସ୍ତାନ୍ତର କରିବା ବେଳେ ସେମାନଙ୍କ ହାତରେ ପାଣି ବୋତଲ ଗୋଟିଏ ଲେଖାଏଁ ଧରାଇ ଦେଉଥିଲେ। ହାଲୋ ହାଏ ଏବଂ ହାତ ମିଳାଇ ସେମାନଙ୍କୁ ବିଦାୟ ଦେଇଥିଲେ। ଉଭୟ ପଣବନ୍ଦୀରୁ ମୁକ୍ତ ହେଉଥିବା ଲୋକ ଏବଂ ହମାସ ସଦସ୍ୟଙ୍କ ଭିତରେ ଏହି ସମୟରେ ବେଶ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଦେଖିବାକୁ ମିଳିଥିଲା, ଯାହାକୁ ପ୍ରଶଂସା କରିଛି ଆମେରିକା।
Colleagues, we're now on the sixth day of the humanitarian pause in Gaza. A pause that, amidst the darkness of a conflict that Hamas set into motion, has been a glimmer of hope. A pause that, quite frankly, would not have been possible without the leadership of Qatar, Egypt, and the United States.
ଇସ୍ରାଏଲର ଚେତାବନୀ, ହମାସ ହେବ ପୁରା ସଫା। ହମାସର ଗୋଟି ଗୋଟି କରି ସଦସ୍ୟଙ୍କୁ ହତ୍ୟା କରାଯିବ। ବିଶ୍ୱ ମାନଚିତ୍ରରୁ ଗାଜାକୁ ସବୁଦିନ ପାଇଁ ହଜେଇ ଦିଆଯିବ। ମାଟି ଉପରେ ନୁହଁ, ମାଟି ତଳେ ହିଁ ହେବ ଗାଜାର ଠିକଣା ବୋଲି ସଫା ସଫା ଚେତାବନୀ ଦେଇଛି ଇସ୍ରାଏଲ। ଆଉ ସତକୁ ସତ ସେଇଆ ବି ହେବାରେ ଲାଗିଛି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସର ଅତର୍କିତ ଆକ୍ରମଣ ପରଠାରୁ ରକ୍ତମୁଖା ହୋଇଉଠିଛି ଇସ୍ରାଏଲ। ପ୍ରଥମରୁ ହିଁ ଇସ୍ରାଏଲକୁ ସମର୍ଥନ କରିଚାଲିଛି ଆମେରିକା। ତେବେ ହମାସ ଯେଉଁ 244 ଜଣ ଲୋକଙ୍କୁ ଅପହରଣ କରିନେଇଥିଲା, ସେମାନଙ୍କ ଭିତରେ କିଛି ଆମେରିକୀୟ ରହିଥିଲେ, ଯେଉଁଥିପାଇଁ ଗତ କିଛି ସପ୍ତାହ ଧରି ଯୁଦ୍ଧବିରତି ଉପରେ ଜୋର ଦେଇ ଆସୁଥିଲା ଆମେରିକା। ଏହାପରେ ଆମେରିକା, ଇଜିପ୍ଟ ଏବଂ କାତାରର ପ୍ରଚେଷ୍ଟାରେ ଗତ ଶୁକ୍ରବାରଠାରୁ ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିଯାଇଥିଲା ପଜ୍ ବଟନ୍। ଯୁଦ୍ଧବିରତି ସମୟ ଭିତରେ ହମାସ 81 ଜଣ ବନ୍ଧକଙ୍କୁ ଛାଡ଼ିଛି। ଇସ୍ରାଏଲ 181 ଜଣ ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କରିଛି। Bureau report, News 18 Odia.
ଯୁଦ୍ଧ କେବେ ବି ସମସ୍ୟାର ସମାଧାନ ନୁହେଁ। ଯୁଦ୍ଧ ସବୁବେଳେ ନରସଂହାର କରେ, ରକ୍ତର ହୋଲି ଖେଳେ। ବିଶ୍ୱ ଏବେ ଦୁଇ ଦୁଇଟି ଯୁଦ୍ଧ ଦେଖୁଛି। ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ଜାରି ରହିଛି। ତମାମ ଇସଲାମିକ ଦେଶ ସହିତ ଆମେରିକା ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ହେଲେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର। ଗୋଟିଏ ଚେତାବନୀ, ସମ୍ପୂର୍ଣ୍ଣ ନିପାତ ହେବ ହମାସ, ଆଉ ତାହାପରେ ବନ୍ଦ ହେବ ଆକ୍ରମଣ।
ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।